ଜଣଙ୍କ ଭିତରୁ କିଏ ଯୋଗ୍ୟ ପ୍ରାର୍ଥୀ? ଚିନ୍ତାରେ ପଡ଼ିଛି ନୂଆପଡ଼ା, କାହାକୁ ଦେବ ଭୋଟ? ପ୍ରଚାର ଶେଷ ପରେ ପ୍ରାର୍ଥୀଙ୍କ ଛାତି ଧକ୍ ଧକ୍। ନୂଆପଡ଼ା ଉପନିର୍ବାଚନ ମତଦାନ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ପ୍ରମୁଖ ରାଜନୈତିକ ଦଳ ଶେଷ ଥର ପାଇଁ ପ୍ରଚାର ମଇଦାନରେ ଭୋଟରକୁ ଆକର୍ଷିତ କରିବା ପାଇଁ ରବିବାର ଶେଷ ଏବଂ ତୀବ୍ର ପ୍ରୟାସ କରିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ଏନ୍ଏସି ଅଞ୍ଚଳରେ ଏକ ବାଇକ୍ ରାଲି ଏବଂ ରୋଡ୍ ଶୋ କରିଥିଲେ, ଯେଉଁଥିରେ ସ୍ଥାନୀୟ କର୍ମୀ ଏବଂ ସମର୍ଥକମାନେ ସାମିଲ ହୋଇଥିଲେ। ଲୋକମାନଙ୍କର ବିଶ୍ୱାସ ଅଛି ଯେ ମୁଁ ସ୍ୱର୍ଗତ ରାଜୁଭାଇ ଢୋଲକିଆ ସେମାନଙ୍କ ପାଇଁ କରିଥିବା ସାମାଜିକ କଲ୍ୟାଣକୁ ଜାରି ରଖିବି। ମୁଁ ସେମାନଙ୍କୁ ନିରାଶ କରିବି ନାହିଁ ଏବଂ ଏହି ବିଶ୍ୱାସକୁ ବଜାୟ ରଖିବି ବୋଲି ସେ ଦୃଢ଼ୋକ୍ତି ରଖିଥିଲେ। ଶନିବାର ସନ୍ଧ୍ୟାରେ ନିର୍ବାଚନ ମଣ୍ଡଳୀ ଦେଇ ଏକ ବଡ଼ ରୋଡ୍ ଶୋର ନେତୃତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସପ୍ତାହର ଆରମ୍ଭରେ ଘରକୁ ଘର ବୁଲି ପ୍ରଚାର ଅଭିଯାନ ଚଳାଇଥିବା ବିଜେପି ମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତାଙ୍କ ଉପସ୍ଥିତି ଦ୍ୱାରା ବିଜେପି ଅଭିଯାନକୁ ଆହୁରି ମଜବୁତ କରାଯାଇଛି। ସେହିପରି ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ କୋମନା ଏବଂ ନିକଟସ୍ଥ ବ୍ଲକଗୁଡ଼ିକରେ ବରିଷ୍ଠ ନେତା ଏବଂ ମହିଳା ଗୋଷ୍ଠୀଙ୍କ ସମର୍ଥନରେ ଶେଷ ରାଲି ସହିତ ତାଙ୍କର ପ୍ରଚାର ଶେଷ କରିଥିଲେ। ଏଥିସହିତ ବିଜେଡି ତାର ଜନତାଙ୍କ ପ୍ରାର୍ଥୀ କାହାଣୀକୁ ଆଗକୁ ବଢ଼ାଇଛି। ବିଜେଡିର ବରିଷ୍ଠ ଉପାଧ୍ୟକ୍ଷ ଦେବୀ ମିଶ୍ର ଛୁରିଆଙ୍କୁ ଜଣେ ତୃଣମୂଳ ସ୍ତରର ପ୍ରାର୍ଥୀ ଭାବରେ ବର୍ଣ୍ଣନା କରିଛନ୍ତି, ଯିଏ ନିର୍ବାଚକଙ୍କ ସହ ସହଜରେ ସଂଯୋଗ ସ୍ଥାପନ କରନ୍ତି। ସେ କେବଳ ବିଜେଡିର ପ୍ରାର୍ଥୀ ନୁହନ୍ତି, ବରଂ ଲୋକଙ୍କ ପ୍ରାର୍ଥୀ। ଅନ୍ୟ ପ୍ରାର୍ଥୀମାନେ ପାଣି ଏବଂ ତେଲ ପରି, କିନ୍ତୁ ସେ ଲୋକଙ୍କ ସହିତ ପାଣି ଏବଂ କ୍ଷୀର ପରି ମିଶିଯାଆନ୍ତି ବୋଲି ଦେବୀ ମିଶ୍ର କହିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଘସିରାମ ମାଝୀ ଏକ ଜୋରଦାର ମଇଦାନ ଅଭିଯାନ ଜାରି ରଖିଥିଲେ। ଘରକୁ ଘର ବୁଲି ଆଭ୍ୟନ୍ତରୀଣ ଗାଁଗୁଡ଼ିକ ଦେଇ ଯାତ୍ରା କରିଛନ୍ତି ସେ। ତାଙ୍କର ଶେଷ ମନ୍ତବ୍ୟରେ ଘସିରାମ ମାଝୀ ବିଜେପି ଏବଂ ବିଜେଡି ଉଭୟ ଆଦିବାସୀ ପ୍ରସଙ୍ଗକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁରୁଣା ଏବଂ ଏକ ବନ୍ଦ ଅଧ୍ୟାୟ। ବିଜେପି ମହିଳାମାନଙ୍କୁ ଦେଇଥିବା 50,000 ଟଙ୍କାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ଏବଂ ଆଦିବାସୀଙ୍କ ଜମି ଛଡ଼ାଇ ନେଉଛନ୍ତି। ବିଜେଡି ପ୍ରାର୍ଥୀ ଜଣେ ବାହାର ଲୋକ ଏବଂ ଉଭୟ ଦଳର ଏଠାରେ କୌଣସି ଶକ୍ତି ନାହିଁ ବୋଲି ଘସିରାମ କହିଛନ୍ତି। ତେବେ ଏଥର ପୁଣି ବିଜେଡି ନା ଶାସକ ବିଜେପି କିମ୍ବା କଂଗ୍ରେସ ମଧ୍ୟରୁ ଜଣକୁ କାହାକୁ ବାଛିବେ ନୂଆପଡ଼ାବାସୀ, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।